Hello everyone, welcome back to my YouTube channel. This is Siddhi Official Vlog and hope you all are doing very very good. ଆଜି ଟିକେ ଉଜ୍ଜଳିଆ ପାଗ କଲା, ମାନେ ଏବେ ଟିକେ ମାନେ ଖରା ତ ହେଉନି, ବଟ୍ ଅନେଇ ବି ହେଉନି। ମାନେ ସେ କେମିତି ଖରା କହିବି କି, ଏ ଯେଉଁ କ'ଣ ଆ ନା ଜାଣିନି ମୁଁ, ଆଉ କିଛି ଗୋଟେ କୁହନ୍ତି, ଲାଇକ୍ ଖରା ହେଉନି, ବଟ୍ ଏଇ ଯେଉଁ ପାଗଟା ମାନେ ଉଜ୍ଜଳ ପାଗଟା ହେଇଛି ନା, ଆଖି ବି ଅନେଇ ହେଉନି। ତ ଏବେ ଟିକେ ଉଜ୍ଜଳିଆ ପାଗ କଲା, ମାନେ ଏତେ ବର୍ଷା ହେଇଛି, ଛାତର ଅବସ୍ଥା ନାହିଁ। ମାନେ ମୁଁ ବୋଧେ ମାନେ ଏସବୁ ବର୍ଷା ଫର୍ଷା ଷ୍ଟାର୍ଟ ହେଲାଠୁ ଛାତକୁ ଗୋଟେ ମ୍ୟାକ୍ସିମମ୍ ଗୋଟେ 10 ଥର ଖଣ୍ଡେ ଆସିଥିବି, 10 ଥର ଯାଇ ଖସଡ଼ି ପଡ଼ିଛି। ଓକେ, ଏତେ ଖସଡ଼ା ଆମ ଛାତରେ, ଭଗବାନ, ମୁଁ କ'ଣ କହିବି। ଏତେ ବର୍ଷା ହେଉଛି ନା, ଟୋଟାଲ୍ ଲୁଗା ଫୁଗା କିଛି ଶୁଖେଇ ହେଉନି। ଏବେ ସେମାନେ ଆଣିକି ସବୁ ଶୁଖେଇଛନ୍ତି ପଛ ଆଡ଼େ ଯେତିକି ଦେଖୁଛନ୍ତି। ସକାଳୁ ବର୍ଷା ହେଉଥିଲା, ଏବେ ଟିକେ ଛାଡ଼ିଛି। ତ ଆଜି ବ୍ଲଗ୍ ଷ୍ଟାର୍ଟ କରିଦେଇଛି ମୁଁ ସକାଳୁ ସକାଳୁ କି ଆଜି ଟିକେ ମୁଁ ବନଉଛି ବିରିୟାନୀ। ମାନେ ମୁଁ ବନଉନି, ମୁଁ, ମାମା, ଦିଦି ସମସ୍ତେ ମିଶିକି ଗୋଟେ ବିରିୟାନୀଟେ ବନଉଛୁ। ଆଣ୍ଡ ଆଜି ଫ୍ରାଇଡ଼େ, ମୁଁ କଲେଜ ବି ଯାଇନି କି ଦିଦି ଅଫିସ୍ ବି ଯାଇନି। ଆମେ ବିରିୟାନୀ ଖାଇବୁ ବୋଲି ଆଜି ଆମେ ମାନେ ଅଫିସ୍ ବି ବନ୍ଦ ହେଇଯାଇଛି ଦିଦିର ଆଣ୍ଡ ମୋର କଲେଜ ବି ବନ୍ଦ ହେଇଯାଇଛି, କାହିଁକିନା ମୁଁ ବି ଏତେ ଛୁଟି ଫୁଟି ନିଏନି, ଲାଇକ୍ କଲେଜ ସବୁବେଳେ ମୁଁ ଡେ ଟୁ ଡେ ଯାଏ। ତ ଆଜି ଟିକେ ଛାଡ଼, ଗୋଟେ ଦିନ ନେବା, ଏତେ ଏତେ ବର୍ଷାରେ ମୁଁ ଯାଇଛି କଲେଜ, ଆଜି ଗୋଟେ ଦିନ ନେଇଯିବା ଆଉ ଛୁଟି ବିରିୟାନୀ ପାଇଁକା। ଆଉ ତ ଆଜି ସମସ୍ତେ ଛୁଟିରେ ଅଛୁ ଆଣ୍ଡ ଟିଫିନ୍ କିଛି କରିନି। ଆକ୍ଚୁଆଲି ମୁଁ କାଲିଠୁ ହିଁ ଖାଇନି କହିବାକୁ ଗଲେ। କାଲି ମୁଁ ଲାଷ୍ଟ ସେଇ ଜୟପୁର ଯାଇଥିଲି। ଜୟପୁର ଆଜି ମିନି ବ୍ଲଗ୍ ଦେଖିଥିବେ ଆପଣମାନେ। ଯାଇଥିଲି ଜୟପୁର ଆଣ୍ଡ ସେଇଠି ସବୁ ଖିଆ ହେଇଥିଲା। କାଲି ରାତି ଆସିକି ମୁଁ ଆଉ କିଛି ଖାଇନଥିଲି, ସେମିତି ଶୋଇପଡ଼ିଥିଲି। ସକାଳୁ ଉଠିଲାଠୁ ଏସବୁ କାମ ଚାଲିଛି, ତ ମୋତେ ଇଚ୍ଛା ହେଉନି ଆଜି ଆଉ ଟିଫିନ୍ ଖାଇବା ପାଇଁ, କ'ଣ ପାଇଁ ମୁଁ ଜାଣିନି। କାଜୁ 2ଟା ଖାଇଛି, ଦିଦି ଖାଉଥିଲା ବସିକି, ତ ମୁଁ ତାଠୁ 2ଟା ନେଇକି ଖାଇଛି। ଭୋକ ବି କିଛି ଲାଗୁନି ଏମିତି କିଛି। ତ ଆମର ଆଜି ହେଉଛି ବିରିୟାନୀ, ତ ତରକାରୀ ବସା ଚାଲିଛି। ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି। ଆଣ୍ଡ ରାଇସ୍ ବି ମୁଁ ବନଉଛି, ବିରିୟାନୀ ରାଇସ୍ ଯେଉଁଟା ହେବ ସେଇଟା ବି ମୁଁ ବନଉଛି। ଆଣ୍ଡ ଆଳୁ ଫାଳୁ ପିଆଜ ସବୁ ଛାଣିବାକୁ ପଡ଼ିବ ବିରିୟାନୀ ଉପରେ ପକାଇବା ପାଇଁ। ତ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ପ୍ରୋସେସ୍, କାହିଁକିନା ଏମିତିରେ ବି ଲେଟ୍ ହେଇଗଲାଣି। ଧୀରେ ଧୀରେ ମୁଁ ଚାଲୁଛି, ପାଦ ଚିପି ଚିପି, କାହିଁକିନା ଏତେ ହେଇଛି ଖସଡ଼ା, ଛାତର ଅବସ୍ଥା ନାହିଁ। ଚାଲ।
ଫାର୍ଷ୍ଟରେ ମୁଁ ଟିକେ ତେଲ ନେଇଯାଇଛି ଆଣ୍ଡ ଏଥିରେ ନା ମୁଁ ପିଆଜକୁ ଆଉ ଆଳୁକୁ ଭଲସେ ଛାଣିଦେବି, ଯେମିତି ଆଳୁଟା ସେଇ ତେଲ ଭିତରେ ହିଁ ସିଝିଯିବ ଆଉ ଯେଉଁଟା ପିଆଜ କାଟିଛି ମୁଁ, ସେ ପିଆଜ ଯେମିତି ପୁରା ଲାଇଟ୍ ବ୍ରାଉନ୍ କଲର୍ ହେଇଯିବ। ଆକୁ ମୁଁ ଭାଜି ସାରେ। ଏଇଠି ଆମର କରି ଆଣ୍ଡ ବିରିୟାନୀର ଚିକେନ୍ ପାଇଁକା ମ୍ୟାରିନେଟ୍ ହେଇଯାଇଛି ଦୁଇଟା ଯାକ ଚିକେନ୍। ଆଳୁଟାକୁ ଟିକେ ଡିପ୍ ଫ୍ରାଏ କଲା ପରେ ଦେଖିପାରିବେ, ଏଇ ଲାଇଟ୍ ବ୍ରାଉନ୍ କଲର୍ ହେଲା ପରେ ମୁଁ କାଢ଼ି ଦେଇଛି ୟାକୁ। ଆଣ୍ଡ ଦେଖିପାରୁଥିବେ ସବୁ କଲର୍ ଏଇ ହିଁ ଅଛି। ଆଳୁକୁ ଭାଜି ସାରିଲା ପରେ ଏଇଠି ମୋତେ ପିଆଜକୁ ଭାଜିବାର ଥିଲା ଆଣ୍ଡ ପିଆଜଟାକୁ ମୁଁ କେମିତି କାଟିଛି ଆପଣମାନେ ଦେଖିପାରୁଥିବେ। ତ ପିଆଜ ବି ତେଲରେ ପକାଇ ଦେଇଛି ଆଣ୍ଡ ତାକୁ ବି ଟିକେ ଡିପ୍ ଫ୍ରାଏ କରିଦେଇଛି। ପିଆଜ ଆଉ ଆଳୁ ଯେଉଁ ତେଲରେ ଛାଣିଲି, ସେଇ ତେଲକୁ ନେଇକି ମୁଁ ଏବେ ପକାଇବି ଯେଉଁଟା ମୋର ମ୍ୟାରିନେସନ୍ ହେଇଛି, ଯେଉଁଟାକି ବିରିୟାନୀ ପାଇଁକା। ସେଇ ବିରିୟାନୀ ବାଲା ଚିକେନରେ ଏଇଠି ମୁଁ ପକାଇବି ସେଇ ତେଲ। ଇଆଡ଼େ ମୁଁ ବସେଇ ଦେଇଛି ଚାଉଳ ପାଣି ଆଣ୍ଡ ଚାଉଳରେ ଦେଖିପାରୁଥିବେ କେତେ ସାରା ଜିନିଷ ପଡ଼ିଛି। ଆଣ୍ଡ ଭାତକୁ ନା ଘଣ୍ଟାଟି ମୁଁ ବତୁରେଇଲା ପରେ ଏଇଠି ପକାଇଛି। କେତେ ସାରା ଜିନିଷ ପଡ଼ିଛି ଏଇଠି ଦେଖିପାରୁଥିବେ, ଲାଇକ୍ ଡାଲଚିନି ହେଲା, ଆମର ଲବଙ୍ଗ ହେଲା, ଅଳେଇଚ ହେଲା, ତାପରେ ତେଜପତ୍ର, ତାପରେ ଷ୍ଟାର ଲବଙ୍ଗ, ତାପରେ ପକାଇଛି ମୁଁ ଲାଷ୍ଟଲି ଅନ୍ନପୂର୍ଣ୍ଣା ପତ୍ର।
ତ ଏଇଠି ଆମର ନର୍ମାଲ୍ ତରକାରୀ ହେଉଛି, ମାନେ ଏଇଟା ଯେଉଁଟା ବିରିୟାନୀରେ ଆଡ଼୍ ହେବ ସେଇଟା ନୁହଁ, ଏଇଟା ନର୍ମାଲ୍ କରି ହେଉଛି ଆମର। ତ ଏଇଠି ଆମର ପିଆଜ, ତାପରେ ତେଜପତ୍ର ସବୁ ଏଇଠି ଭଜା ଚାଲିଛି। ଆଉ ଏଠି ଯାହା ମ୍ୟାରିନେଟ୍ ହେଇକି ଥିଲା ସେଇଠି, ଏବେ ଟିକେ ଏଠି ଅଦା ରସୁଣ ପେଷ୍ଟ ପଡ଼ିବ ଆଣ୍ଡ ମାମା ତାକୁ ପକାଇବ, କାହିଁକିନା ଆଜି ମାମା ବନଉଛି। ତ ଏଇଠି ଆମର ଭାତ ହେଇଛି 50%, 50 ତ 70% ହେଇଯାଇଛି।
50 ନାଇଁ ବେ, 70।
ଟିକେ ଅଧିକ ଟାଇମ୍ ରହିଗଲା, ବଟ୍ ନାଇଁ, ଠିକ୍ ଅଛି, ଠିକ୍ ଅଛି। ତ ମୁଁ ଆକୁ ପାଣି ନାହିଁ, ପାଣି ରଖୁନି।
ପାଣି ରଖନା,
ଏଇ ଯୋଉ ପୁରୀ ଯୋଉ ଛାଣନ୍ତି, ସେ ଯୋଉ ଛଣା ଥାଏ, ସେ ଛଣାରେ ଆକୁ ମୁଁ ଛାଣି ଦଉଛି, ତାକି ପାଣି ଗୁଡ଼ା ସବୁ ବାହାରି ପଡ଼ୁ, ଖାଲି ଚାଉଳ ଗୁଡ଼ା ଆମେ କାଢ଼ିବା। ଆଉ ଏଇଟା ହବ ଆମ ବିରିୟାନୀ ପାଇଁ। ଆଣ୍ଡ ଏଥିରେ ମୁଁ ବହୁତ ସାରା ଜିନିଷ ପକେଇଛି, ଲାଇକ୍ ଆମର ଅନ୍ନପୂର୍ଣ୍ଣା ପତ୍ର ହେଲା, ତେଜପତ୍ର ହେଲା, ଲବଙ୍ଗ ହେଲା, ଅଳେଇଚ ହେଲା, ଗୋଲମରିଚ ହେଲା, ତାପରେ ଗୁଆ ଘିଅ, ହଁ, ଏତିକି ହିଁ ପଡ଼ିଛି ଆମର ସବୁ ଜିନିଷ। ଲୁଣ ବି ପଡ଼ିଛି।
ପୁରା ପାଣି ଇଏ କରେ ତାପରେ।
ଲୁଣ ବି ଆମର ଅଧିକା ପଡ଼ିଛି, ମାନେ ଭାତର ଯୋଉ ଟେଷ୍ଟ ଆସିବ ନା, ସେଇ ଲୁଣଟା ପଡ଼ିଯାଇଛି ଅଲରେଡ଼ି। ଆଣ୍ଡ ସେପଟେ ଆମର ହେଇନି ବିରିୟାନୀ ପାଇଁକା ଚିକେନ୍, ତ ସିଆଡ଼େ ଟିକେ ଲେଟ୍ ହବ ଆଜି।
ଟିକେ ଲେଟ୍ ହବ।
ଆଉ
ନର୍ମାଲ ଚିକେନ ହଉଛି ଏବେ।
ଏବେ ନର୍ମାଲ ଚିକେନ୍ କରି ହେଉଛି।
ତାପରେ ବିରିୟାନୀ ପାଇଁକା ହବ। ତ ଏଠି ଆମର ସବୁ କାଢ଼ିଦିଏ ମୁଁ, ତାପରେ ବିରିୟାନୀ ବସିଲା ବେଳକୁ ଦେଖୁ। ଷ୍ଟାର୍ଟ କର ଏବେ, କହ।
ହ୍ୟାଲୋ, ଆଜି ଆମ ଘରେ ବିରିୟାନୀ ହେଉଛି, ଯିଏ ଯିଏ ଖାଇବ ଆସ।
ସେ ଏତେ ଧୀରେ କହିଲା, ଶୁଭି ନଥିବ, ମୁଁ ଆଉଥରେ କହିଦେଉଛି। ସେ କହିଲା ଆମ ଘରେ ଆଜି ବିରିୟାନୀ ହେଉଛି, ତ ଯିଏ ଯିଏ ଖାଇବ ଟିକେ ଜଲ୍ଦି ଜଲ୍ଦି ଆସ। ସେ କ୍ୟାମେରା ଫ୍ରିକ୍ୱେଣ୍ଟ, ବଟ୍ କଥା କହିବାରେ ନୁହଁ।
କୋଉଠି କହୁନିଲ, କହୁଛୁ ତ।
ଓକେ, ତ ଏଇଠି ଆମର ହେଉଛି ମାନେ ବିରିୟାନୀ ପାଇଁକା ମୁଁ ଦେଖାଉଛି କେମିତି କେମିତି ପିସ୍ ଆମର ଆସିଛି ବିରିୟାନୀ ପାଇଁ। ଏଇଠି ଆପଣମାନେ ଦେଖିପାରୁଥିବେ ଦୁଇଟା ଲେଗ୍ ପିସ୍ ଆସିଛି ଆଣ୍ଡ ସବୁ ଗୁଡ଼ା ବଡ଼ ବଡ଼ ପିସ୍ ଗୁଡ଼ା ଅଛି, କାହିଁକିନା ବିରିୟାନୀ ଯେଉଁଟା ମାନେ ଜଣା ପଡ଼ିବ ଯେମିତି ଚିକେନ୍ ପିସ୍ ଗୁଡ଼ା ଭଲ ଭଲ ପିସ୍ ଗୁଡ଼ା ଆମର ଆସିଛି। ଲେଗ୍ ପିସ୍ ଗୁଡ଼ା ଦେଖିପାରୁଥିବେ, ଦୁଇଟା ଲେଗ୍ ପିସ୍ ଆସିଛି। ଆଉ ସେପଟେ ବସିଛି ତରକାରୀ, ଯେଉଁଟା ନର୍ମାଲ ଚିକେନ୍ କରି ହେଉଛି। ତ ଆଜି ହେଉଛି ଆମର ମାନେ ବିରିୟାନୀ ହେଉଛି, ପ୍ଲସ୍ ମାନେ ଚିକେନ୍ ବିରିୟାନୀ ହେଉଛି ଆଣ୍ଡ ଚିକେନ୍ କରି ହେଉଛି, ରାଇତା ହେଉଛି, ବାସ୍ ଏତିକି ଦୁଇଟା ଜିନିଷ ହେଉଛି। ଗୋଟେ ନର୍ମାଲ ଚିକେନ୍ ତରକାରୀ ଆଉ ଗୋଟେ ନର୍ମାଲ ଚିକେନ୍ ବିରିୟାନୀ। କାହିଁକିନା ତରକାରୀ ନଥିଲେ ଟିକେ ଭଲ ଲାଗିବନି। ନର୍ମାଲ ଆମେ ପିଆଜ ଜୁସ୍ କରିଦେଇଥିଲେ ବି ହେଇଥାନ୍ତା, ବଟ୍ ଆମେ ଟିକେ ଇଚ୍ଛା ହେଲା କି ନାହିଁ, ଅଧିକା କ୍ୱାଣ୍ଟିଟିର ନେଇ ଆସିବା ଆଣ୍ଡ ତରକାରୀ କରିଦେବା। ଆଣ୍ଡ ସବୁବେଳେ ଆମର ଏମିତି ହିଁ ବିରିୟାନୀ ହୁଏ, ମାନେ ଟିକେ ଅଧିକା କ୍ୱାଣ୍ଟିଟିର ଅଣା ହେଇଯାଏ, ବିରିୟାନୀ ପାଇଁ ବି ହେଇଯାଏ, ଚିକେନ୍ ତରକାରୀ ପାଇଁ ହେଇଯାଏ।
ଗୋଟେ କୁକୁଡ଼ା ମାରିକି ଆଣୁଛନ୍ତି।
ଗୋଟେ କୁକୁଡ଼ା ମାରିଦେଲେ ଆମର ହେଇଯାଏ। ଆକ୍ଚୁଆଲି ଟିକେ ଅଧିକା ଚିକେନ୍ ଆସେ ଆମର, ମାନେ ବିରିୟାନୀରେ ବି ଟିକେ ଅଧିକା ପଡ଼େ ଆଣ୍ଡ ତରକାରୀ ପାଇଁ ବି ମାନେ ସଫିସିଏଣ୍ଟ ହେଇଯାଏ। ତ ଚାଲ, ଏଇଠି ଆମର ବିରିୟାନୀ ଚାଲିଛି ପ୍ରିପାରେସନ୍, ମାନେ ବିରିୟାନୀ କହୁଛି, ଚିକେନ୍ ଚାଲିଛି ପ୍ରିପାରେସନ୍। ଏଇଟା ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କି ବିରିୟାନୀରେ ଆମେ ମାନେ ବିରିୟାନୀ ଯେଉଁ ପ୍ରୋସେସଟା କରିବା ସେଇଟା କେମିତି କରିବା। ଲାଇକ୍ ଦୁଇଟା ଚିକେନ୍ ଲେୟାର, ତିନିଟା ରାଇସ୍ ଲେୟାର ହେବ ଆଣ୍ଡ କ'ଣ କ'ଣ ପଡ଼ିବ, କେମିତି କେମିତି ହେବ, କାହା ପରେ କେଉଁଟା ପଡ଼ିବ ଆପଣମାନଙ୍କୁ ଦେଖେଇବି। ତ ଚାଲ ଯିବା, ଷ୍ଟାର୍ଟ କରିବା ବିରିୟାନୀ ପ୍ରୋସେସ୍। ତ ଏଠି ମୁଁ ଆକ୍ଚୁଆଲି ସାଲାଡ଼ ବନଉଛି। ତ ଏଠି ମୁଁ ଦହି କରୁଛି। ଆମର ଘରେ ଆକ୍ଚୁଆଲି ଦହି ହୁଏ, କେବେ ମାନେ ବାହାରୁ ଆସେ ବଟ୍ ରେୟାର ବହୁତ ନା। ଘରେ ଆମର ଦହି ବଢ଼ିଆ ହୁଏ ନା, କ୍ଷୀର ଆସେ ନା।
ଜଲ୍ଦି ଜଲ୍ଦି ବନା, ଭୋକ ହେଲାଣି ମତେ।
ବିରିୟାନୀ ବସିବି ନାହିଁ, ତୋତେ ଭୋକ ଲାଗିଲାଣି, ଗୁହ ଖା। ତ ଏଇଠି ଆମର ହେଉଛି ଦହି କାଢୁଛି ମୁଁ, ପୁରା ମୋଟା ମୋଟା ଦହି ଦେଖିପାରୁଥିବେ, ଘରେ ଯୋଉଟା ତିଆରି ହେଇଛି, ପୁରା ମୋଟା। ଆଣ୍ଡ ଆର ସ୍ମେଲ୍ ବି ଏମିତି ଖଟା ବାଲା ନାହିଁ, ନର୍ମାଲି ଆମର ମାନେ ୟୁଜ୍ ହେଇଯାଏ ଅଧିକ ଆମ ଘରେ ଦହି, କାହିଁକିନା ନର୍ମାଲ କିଛି ମାନେ ନନଭେଜ୍ ହେଲେ ହିଁ ସମସ୍ତଙ୍କ ଘରେ ଦହି ଫହି ଟିକେ ଅଧିକା ଖାଆନ୍ତି, ବଟ୍ ଆମ ଘରେ ନାହିଁ। ଆମ ଘରେ ନର୍ମାଲ ଭାତ ଡାଲି ହେଲେ ବି ଆମକୁ ଟିକେ ଦହି ଦରକାର ସାଇଡ଼୍ରେ।
ଦହିଟା ଇମ୍ପୋର୍ଟାଣ୍ଟ।
ଆକ୍ଚୁଆଲି ଦହିଟା ଇମ୍ପୋର୍ଟାଣ୍ଟ। ଆଜି ପୁରା ମାନେ ଅଧା ଦହି ଆଜି ମୁଁ ସାରି ଦେଇଛି, ପୁରା ପ୍ୟାକ୍ ହେଇକି ଥିଲା, ମାନେ ଚିକେନ୍ ମ୍ୟାରିନେସନରେ ପଡ଼ିଲା ଅଧା ଅଧା, ତାପରେ ଏଇଠି କଢ଼ା ହେଇଗଲା। ତ ଏଇଠି ମୁଁ ପକେଇବି ପିଆଜ ଆଉ ପୁଦିନା ପତ୍ର ଅଳ୍ପ, କାହିଁକିନା ପୁଦିନା ପତ୍ର ମୁଁ ଖାଇନି, ତ ମୁଁ ରେହେମ କରିକି ପୁଦିନା ପତ୍ର କେତିକି ଆଣିଛି ଆପଣମାନେ ଦେଖିପାରୁଥିବେ। ବିଲକୁଲ ଭଲ ଲାଗେନି, ସାନି ପାଇଁକା ପକେଇବା କଥା। ଏଣ୍ଡ ଏଇଠି ମରିଚ କଟା ହେଇଛି, ମରିଚ ଟିକେ ଅଧିକା ରାଗ ଅଛି ତ ଅଳ୍ପ ନେଇଛି।
ଦିଦି ଡାକେ ଦିଦି।
ହଁ, ଆଉ ଏଇଠି ପିଆଜ। ଦିଦି ତତେ
ଏଇଟା ହିଁ ସଂସ୍କାର।
ସାନି ଦିଦି ବିଲକୁଲ ନାହିଁ। ତ ଏଇଠି ଆମର ପକେଇ ଦେଇଛି ମୁଁ, ଆକୁ ଟିକେ ଭଲସେ ଘାଣ୍ଟି ଦେବା। ଲୁଣ ଏବେ ପକେଇବାନି, ଲୁଣ ପକେଇଦେଲେ ଆକ୍ଚୁଆଲି ପାଣିଚିଆ ପାଣିଚିଆ ହେଇଯିବ ପୁରା। ଅଳ୍ପ ମାନେ ଏବେ ପକେଇବାନି, ଆମେ ଖାଇଲା ବେଳକୁ ଯେତେବେଳେ ସେତେବେଳେ ଲୁଣ ପକେଇକି ଖାଇବା।
ଆଉ ଟିକେ ଲଙ୍କା କାଟେ, ଗ୍ରୀନ୍ ଦିଶୁ ନାହିଁ ଜମା, ଧଳା ଧଳା ଦିଶୁଛି।
ମାନେ ତତେ ଗ୍ରୀନ୍ ଦେଖାଯିବ ବୋଲିକି ମୁଁ ଏଠି ମରିଚ ପକେଇବି, ବୋଲେ ଯେମିତି ପାଟିରେ ଦେଇ ହବ ନା ଏତେ ରାଗ।
ରାଗ ହଉ ଟିକେ, ଆଜି ବିରିୟାନୀ ହବ, ରାଗଟା ହଉ।
ତ ଏଠି ଆମର ସାଲାଡ ରେଡି। ଆଣ୍ଡ ଏଇଠି ଦେଖିପାରୁଥିବେ ମୁଁ ଦିଟା ବନେଇଛି
ମୁଁ ବନେଇଛି ସେ କଲର କଲର ପକେଇବ।
କଲର ବିରିୟାନୀରେ ନା, ବିରିୟାନୀରେ ମୋତେ ଟିକେ କଲର ହେଲେ ଭଲ ଲାଗେ।
ଆବେ କଲର କାଇଁ ପକେଇବା ଲୋ?
ଆଉ ଯୋଉମାନେ କହିବେ କି ଏଇଟା ମାନେ ବିରିୟାନୀ ବନଉଛ ନା ପୁଲାଉ ବନଉଛ, ଆକ୍ଚୁଆଲି ପୁଲାଉ ବନା ହଉନି, ଆମେ ଏଇ ରାଇସ୍ ହିଁ ଖାଉ। ମୋତେ ବଡ଼ ବଡ଼ ସେ ଯୋଉ ବାସୁମତୀ ଚାଉଳ ଆସେ ସେଇଟା ଆମକୁ ଭାଇ ପସନ୍ଦ ନାହିଁ।
ଆମକୁ ପସନ୍ଦ ନାହିଁ ସେଟା।
ମୁଁ ହୋଟେଲ ଗଲେ ବି ଛୋଟ ରାଇସ୍ ହିଁ ବିରିୟାନୀ ଆଣିକି ଖାଏ। ତ ମୋତେ ନର୍ମାଲ ଯଦି ଆପଣମାନେ ଏଇଟାକୁ ପୋଲାଉ ବି କହିବେ ତାପରେ ବି ଓକେ, ବଟ୍ ମୁଁ ଏଇ ବାଲା ବିରିୟାନୀ ହିଁ ଖାଏ, ବଡ଼ ବଡ଼ ରାଇସ୍ ବାଲା ମୁଁ ଖାଏ ନାହିଁ।
ତୋର କଥା ନାହିଁ, ଆମର ଘରେ କେହି ପସନ୍ଦ କରନ୍ତିନି।
ଆମ ଘରେ ହିଁ କେହି ଖାଆନ୍ତିନି। ଆମ ଘରେ ସେ ବାସୁମତୀ ଚାଉଳ କେବେ ପଶିନି କି ପଶିବାର ବି ନାହିଁ, ମତେ ବିଲକୁଲ ପସନ୍ଦ ନାହିଁ।
ବିଲକୁଲ ଇଚ୍ଛା ନାହିଁ।
ବଟ୍ ମୁଁ ଥରେ ଟ୍ରାଏ କରିବି, ଦେଖିବା ମୋ ହାତରେ କେମିତି ବନୁଛି ମାନେ ଦମ ବିରିୟାନୀଟା ବାସୁମତୀର। ଟ୍ରାଏ କରିବା, ଗୋଟେ ଥର କରିବା, କିଛି ଅସୁବିଧା ନାହିଁ।
ନାଇଁ ନାଇଁ ନାଇଁ, ସେଟା ଖାଇବାର ହିଁ ନାହିଁ।
ତ ଏଇଠି ଆମର କଲର ଯୋଉଟା ନର୍ମାଲ କ୍ଷୀର ଆଡ୍ କରିଛି ମୁଁ, କ୍ଷୀର ଆଉ ଯୋଉଟା ରେଡ୍ କଲର ଆସେ ତାକୁ ମିଶେଇକି ତାର ଗୋଟେ ପେଷ୍ଟ ବନେଇଛି। ଆଉ ଏଠି ହଳଦୀ ଗୁଣ୍ଡ, କାହିଁକିନା ହଳଦିଆ କଲର ତ ମୁଁ କୋଉଠି ଆଜି ଯାଏଁ ଦେଖିନି, ମୋତେ ମିଳିବି ନାହିଁ କୋଉଠି, ତ ହଳଦୀ ହିଁ ମୁଁ ନେଇଯାଇଛି, ଶସ୍ତା ସୁନ୍ଦର ମଜବୁତ। ଏଥିରେ କ୍ଷୀର ପକେଇକି ତାକୁ ମିକ୍ସ କରିଦେଇଛି। ଏଇଟା ସେତେବେଳେ ପକା ହବ ଲାଇକ୍ ଲାଷ୍ଟକୁ। ଏଣ୍ଡ ଏଇଠି ଦେଖିପାରୁଥିବେ ପିଆଜର କେମିତି ଭଜା ହେଇଛି, ତାକୁ ଏସବୁ ଉପରେ ପଡ଼ିବ।
ପିଆଜ ଆଳୁକୁ ଭଜା ହେଇଯାଇଛି।
ଆଉ ଏଇଟା ଆମର ଆଳୁ ହେଇଛି। ଦେଖିଲେ ତ ମୁଁ ତାକୁ ଖାଇବାକୁ ଇଚ୍ଛା ହେଉଛି ଚକଟିକି, ବଟ୍
ସିଝିନି।
इतना भी सच नहीं बोलना था रे।
ମୁଁ ଏକ୍ସପେରିମେଣ୍ଟ କରିସାରିଛି, ବୁଝିଲୁ ନା?
ହଁ, ସେ ଆକ୍ଚୁଆଲି ଏକ୍ସପେରିମେଣ୍ଟ କରିଦେଇଛି। କୋଉଠି ଏକ୍ସପେରିମେଣ୍ଟ କରିଛି ସେଇଟା ବି ମୋତେ ଦେଖାଯାଉଛି। ଏଇଠି ସେ ନଖ ମାରିକି ଖାଇଛି ତାକୁ। ତ ଚାଲ ଯିବା, ଦେଖିବା ଆମର ବିରିୟାନୀର ଚିକେନ କେତେ ଦୂର ଗଲାଣି। ତ ଆମର ଏଇଠି ଚିକେନ ଆସିଯାଇଛି, ଯୋଉଟା ଆମର ଆଡ଼୍ ହେବ ବିରିୟାନୀରେ। ଆଣ୍ଡ ସେଇଠି ଅଛି ରାଇସ୍, ଯୋଉଟାକି ମାନେ କଢ଼ା ହେଇଛି ଦର ସିଝାରୁ। ତ ଏଇଠି ସେ ଫାଷ୍ଟ ପକେଇ ଦେଇଛି, ମାନେ ଫାଷ୍ଟ ଲେୟାରଟା। ତ ମୁଁ ତାକୁ ହାତରେ ହିଁ କରିଦେଲି, ସାଇଜ୍ କରିଦେଲି।
ସାଇଜ୍ ଆଣିଦେ, ମୁଁ କରିଦଉଛି ଭିଡ଼ିଓ।
ହଁ, କରିଦେ, ମୁଁ ଚିକେନଟା ପକେଇ ଦେଉଛି। ତ ନର୍ମାଲି ଆମେ ଏବେ ଦେବା ଚିକେନ।
ତୁ କ'ଣ କରୁଛୁ ସିଦ୍ଧି ମାମା କହ।
କ'ଣ କରୁଛି ମାନେ ପକଉଛି ପା।
ସେ ପୁରା ଜୁସ୍ ଫୁସ୍ ସବୁ ତେଲ ଫେଲ ସବୁ ମରେଇ ଦେଲା ଲୋ।
ସେ ପଳେଇଲା ତେଲ ଫେଲ, କିଛି ଅସୁବିଧା ନାହିଁ। ଆମେ ନର୍ମାଲ ଚିକେନ ଦରକାର ବି ପକେଇ ପାରିବା ଚାହିଁଲେ। ହଁ, ତ ମୁଁ ଫାର୍ଷ୍ଟ ଲେୟାର ଦେଇଦେଇଛି।
ହୁଁ ର
ଆଣ୍ଡ ଏଥିରେ ମୁଁ ଏବେ ପକେଇବି ଆଳୁ
ଆଳୁ। ହୁଁ, ଥାଉ ଥାଉ, ନେକ୍ସଟ ଲେୟର ପକେଇବା।
ତିନିଟା ପଡ଼ୁ। ତାପରେ ଦେଲି ମୁଁ ଟିକେ ପିଆଜ। ସବୁ ଲେୟାରରେ ଏମିତି ହିଁ ସଜା ହବ ମୁଁ କହୁଛି।
ଏବେ ଷ୍ଟାର୍ଟ ହେଲା।
ମୋ କ୍ୟାମେରାମ୍ୟାନର ଆଳୁ ଦୋଷ ଟିକେ ଅଛି। ମୁଁ ଏତିକି ଭିଡ଼ିଓ ବନେଇଲା ଭିତରେ ମ୍ୟାଡ଼ାମ ଆମର ଭିଡ଼ିଓ ଅନ୍ କରିନଥିଲେ, ହେଲା। ତ କମେଣ୍ଟ ବକ୍ସରେ ତାକୁ ଗାଳି ଦେବେ, ମୋତେ କହିବେନି।
କି ପାଇଁ?
ଏତେ ଭଲ କ୍ୟାମେରାମ୍ୟାନ। ତ ଛାଡ଼, ଏଇଠି ଆମେ ଦେଇଦେବା ଏବେ ଆମର ରେଡ୍ କଲର୍।
ଲାଷ୍ଟ ରେଡ୍ କଲର୍।
ହଁ, ମାନେ ୟେଲୋ ଦେଇ ସାରିଲା ପରେ ଆମେ ଦେବା ରେଡ୍।
ସବୁ କଲରିଂ ହେଇଗଲା। ପିଆଜ ପଡ଼ିବ।
କଲରିଂ ହେଇଗଲା ମସ୍ତ। ଦେନ୍ ଆମେ ପିଆଜ ପକେଇବା।
ଜଲ୍ଦି ଜଲ୍ଦି କରେ, ଭୋକ ଲାଗିଲାଣି।
ସବୁ ଲେୟାରରେ ଯେହେତୁ ପଡ଼ିଛି, ତ ଆମର ଟିକେ ଅଳ୍ପ ପିଆଜ ବଳିଛି। ଅଳ୍ପ ନୁହଁ, ଯେତିକି ଦରକାର ସେତିକି, ମାନେ ଅଧିକା ପିଆଜ ପିଆଜ ଲାଗିବ।
ପିଆଜ ପିଆଜ।
ନର୍ମାଲ ପିଆଜ ପିଆଜ ଲାଗିବନି।
ହୁଁ।
ତ ଏଠି ଆମର ପଡ଼ିଯାଇଛି। ଆଣ୍ଡ ଦେଖିପାରୁଥିବେ କେତେ ସୁନ୍ଦର ଡେକୋରେସନ ହେଇଛି ଆମର।
ଏଲ ସେ ପତ୍ର ପକେଇବାର ଥିଲା ପରା ବେ।
କୋଉ ପତ୍ର?
ହୁଁ, ପୋଦିନା ପତ୍ର, ପୋଦିନା ପତ୍ର।
ପୁଦିନା ଗଛ ନାହିଁ ଆମ ଘରେ। ସେ ପୁଦିନା ପତ୍ର ବର୍ଷା ମୋର ଖାଇଦେଲା,
ଥିଲା ଉପରେ ନା।
ବର୍ଷା ପୁରା ନଷ୍ଟ କରିଦେଲା, ପୁରା ପେଚେ ପେଚେ କରିଦେଇଛି। ତ ଏବେ କଣ କରିବା, ମୁଁ ହାତ ଧୋଇକି ଟିକେ ଆସିଲା ପରେ।
ହେଲେ ବି ଭଲ ଦେଖାଯାଉଛି ଆମର ବିରିୟାନୀ।
ହଁ, ବଢିଆ ଦେଖାଗଲା।
ଟିଂ ଟିଂ।
ଏବେ କଣ କରିବା, ଆକ୍ଚୁଆଲି ଆମ ଘରେ ନା ଆଜି ଧନିଆ ପତ୍ର ନାହିଁ। ଧନିଆ ପତ୍ର ଟିକେ କାଲି ଅଣେଇଥିଲେ ଭଲ ହେଇଥାନ୍ତା। ଧନିଆ ପତ୍ର ନାହିଁ, ତ ଧନିଆ ପତ୍ର ଟିକେ ମିସିଂ ହେଇଗଲା, ବଟ୍ ଚଳିବ।
ଅଧା ଜିନିଷ ତ ନଥିଲା।
ଅଧା ଜିନିଷ ବି ନଥିଲା ଆମର, ମାନେ ଏ ଯୋଉ ବିରିୟାନୀ ସେଣ୍ଟଟା ଯୋଉଟା ଆସେ ସେଇଟା ବି ନାହିଁ। ତ ଛାଡ଼,
ସେଣ୍ଟ ଛି, କିଛି ଭଲ ଲାଗୁନାହିଁ ପକେଇଲେ।
ହଉ ଛାଡ଼, ଲିଭ୍ ଇଟ୍।
ହୁଁ।
ତ ଏଇଟା ଆମର ଡେକୋରେସନ୍ ସରିଛି। ମୁଁ ଟିକେ ହାତ ଧୋଇକି ଆସେ। ଆମେ ଯୋଉଥିରେ ପିଆଜ ଆଉ ଆଳୁ ଛାଣିଥିଲେ ସେଇ ତେଲ ଅଛି, ସେଇ ତେଲକୁ ଆମେ ଉପରେ ଦବା। ତାପରେ ଟିକେ ଅଟା ଚକଟିବା, ଅଟା ସାଇଡରେ ଆମେ ଦବା, ତାପରେ ବିରିୟାନୀଟା ବସେଇବା।
ଦମ ଦେଇଦବା ଆଉ।
ତ ଚାଲ।
ଚାଲ ଚାଲ ଚାଲ, ଜଲ୍ଦି ଜଲ୍ଦି ଚାଲ। आदत कैसे दूं मैं भुला।
ବ୍ୟାକଗ୍ରାଉଣ୍ଡ ମ୍ୟୁଜିକଟା ସାନି ଗାଉଛି, ଏତେ ଖରାପ ଭଏସ୍ ମୋର ନାହିଁ। ତ ଏଇଠି ଆମର ଦେଖିପାରୁଥିବେ ବିରିୟାନୀଟା ପୁରା ବସିକି ଏଇଟା ପୁରା ତାତି ଯାଇଛି, ମାନେ ହେଇଯାଇଛି ପୁରା।
ହଁ, ତାତି ଯାଇଛି ବୋଲେ ହେଇଯାଇଛି, କାଇଁ ଛୁଉଁଛୁ ଲୋ?
ହୁଁ, ଭଲସେ ତାତିଛି ନା, ମାନେ ଉପରେ ବି ହେଇଛି ଭଲସେ।
ଭଲସେ ତାତି।
ତ ମାନେ ଆମେ ବସେଇଲୁ ଘଣ୍ଟେ ବେଳୁ ନାଇଁ, ଗୋଟେ ବେଳୁ ବସେଇଲୁ।
ନାଇଁ, ଘଣ୍ଟେ 15।
ଘଣ୍ଟେ 15 ଏମିତି ଆଳୁ ବସା ହେଲା। 2ଟା ହେଲାଣି, ଭୋକ ଲାଗିଲାଣି ଜୋରେ।
2ଟା ହେଇନାହିଁ, ତୋତେ ଭୋକ ଲାଗିଲାଣି।
2ଟା 10 ମିନିଟ୍ ଅଛି, ଅଧଘଣ୍ଟା ଖଣ୍ଡେ ହେଲାଣି।
ଅଧଘଣ୍ଟା ହେଇଛି ବସି।
ମୁଁ ଟିକେ ଦେଖିବି, କାଢ଼ିକି ଖୋଲିକି ଟିକେ ଚେକ୍ କରିବି।
ନାଇଁ, ଚେକ୍ ଏବେ ହବ ନା, ଗୋଟେ ଥର ଆଉ ଗୋଟେ 5 ମିନିଟ୍ ଯାଉ।
ନ ହେଇଥିଲା ଆଉ ୱେଟ୍ କରିହେବନି, ଭୋକ। ଚାଲ ଯିବା ଟିକେ ଚେକ୍ କରିବା, ଖାଇବା, ଭୋକ ଲାଗିଲାଣି। କେତେ ଡିଲିସିୟସ୍ ଦେଖାଯାଉଛି ଆପଣମାନେ ଦେଖିପାରୁଥିବେ। ଆଣ୍ଡ ଆର ଯେଉଁ ସାଇଡ଼୍ ବାଲା ପାର୍ଟ ଗୁଡ଼ା ମୁଁ କାଢ଼ି ଦେଇଛି, ତାକୁ ବାହାର କରିଦେଇଛି।
ଅଟା।
ତ ହଁ, ଅଟା ବାସ୍ନା ତ ଭାଇ ହେଲାଣି ଜୋରସେ। ଚାଲ ଆକୁ ଟିକେ ଭଲସେ ଆମେ ବାହାର କରିବା। ମୁଁ କାଢ଼ି ପାରିବି କି ନାହିଁ ମୁଁ ଜାଣିନି। ଲାଷ୍ଟ ଫାଇନାଲି ଏଠି ଆମର ରେଡ଼ି ହେଇଯାଇଛି ବିରିୟାନୀ ଆଣ୍ଡ ତା'ର ଲେଗ୍ ପିସ୍ଟା ମୁଁ ନେଇକି ଆସିଛି। ଆଣ୍ଡ ଏଠି ଆମର ହେଇଥିଲା chicken curry and salad, and R test ବହୁତ ହି ଭଲ ଥିଲା ୟାର, ବହୁତ ହି ଭଲ।
ସେଇଟା
ଇଏ ହେଉଛି ମୋର ଭ୍ଲଗ୍ର ଚଲତା ଫୁଲତା କଣ୍ଟେଣ୍ଟ, ଆଉ କ'ଣ ସେଟା TRP। Okay,
TRP ନେବେ କଣ୍ଟେଣ୍ଟ।
ହଁ, ଲୋକ ତୋତେ ଦେଖୁଛନ୍ତି ନା, ତ ସେଥିରେ ମୋତେ TRP ଆସିଲାନି।
କିଏ ଦେଖିଲା?
ଦେଖୁଛନ୍ତି, ତୁ ଜାଣିନୁ। ତ ଏବେ ହେଇଛି,
ନାଇଁ, କ୍ୟାମେରା ଆଙ୍ଗେଲ ଠିକ ରଖିନୁ ଲୋ।
ଠିକ୍ ଅଛି, ଭଲ ଦିଶୁଛୁ, ହେଲା ହେଠି ହେଲା।
ନା। ନାଇଁ, ମୁଁ ତ ଏତିକି ଦୁଶୁଛି।
ମୋ ଫୋନରେ ସେମିତି ଏକା।
ୱାଇ?
ହଁ, ସେମିତି ଏକା। ହଉ, ତ ଟାଇମ୍ ହେଇଛି ଏବେ 5 ସରି, 7ଟା ଭାଇ, 7ଟା। ଏବେ ସବୁ ଶୋଇକି ଆମେ ଉଠୁଛୁ। ଶୋଇକି ମାନେ ଉଠି ସାରିଲୁଣି 6ଟାରୁ। ସିଏ ମ୍ୟାଡ଼ାମ୍ ତ ବେଶୀ ଲେଟ୍ ଯାଏଁ ଶୋଇଥିଲା। ମୁଁ ଉଠିଲି 5ଟା ବେଳକୁ, ସିଏ ଉଠିଲା 6ଟା ବେଳକୁ।
ନାଇଁ ତ, 5:30ରୁ ଉଠି ସାରିଲି।
ଫୋନ୍କୁ ଏମିତି ଧରିଛି, ଏମିତି ଶୋଇପଡ଼ିଛି।
ଉଠି ସାରିଲି, ଉଠି ସାରିଲି।
ଆମେ ଫୋନ୍ଟା ଝିକିବାକୁ ଯାଉଥିଲୁ, ସେ ତାର ରିଆକ୍ସନ୍ ଭାଇ, ସେ ସବୁ କ୍ୟାପଚର୍ କରିବାର ଥାଏ ଆକ୍ଚୁଆଲରେ ମୋତେ, ବଟ୍ କରିପାରେନି, ସେଟା ଛାଡ଼। ହେଲେ ଲେଟ୍ରେ ଉଠିଲା ସେ। ମ୍ୟାଡ଼ାମକୁ ଉଠୁ ଉଠୁ ତାଙ୍କର ଫରମାଇଶ, ଟିକେ ସୋଢ଼ା ବନେଇ ଦିଅନ୍ତୁ। ଚାଲ ବନେଇ ଦିଅନ୍ତୁ, ଏତେ ରେସ୍ପେକ୍ଟ ତ ନାହିଁ, ମୁଁ କହିଦେଲି, ଛାଡ଼, ଏତେ କହିବା। ଉଠୁ ଉଠୁ କହିଲା, ସୋଡ଼ା ଟିକେ ବନେଇଦେ, ସେଦିନ ଟିକେ ବନେଇକି ଦେଇଥିଲୁ। ତାର କହିବା ଶୈଳୀ, ସେଦିନ ସେ ଯେଉଁ ଗୋଟେ ସୋଡ଼ା ବନେଇଥିଲୁ, ଟିକେ ବନଉନୁ। ହେଲା, ତାର ଟିକେ ଷ୍ଟାଇଲ୍ ସେଟା। ତ ଚାଲ ଯିବା। ସୋଡ଼ା ମୋର ଟିକେ ଅଲଗା ମୁଁ ଟାଇପ୍ର ବନାଏ, ତ ଆପଣମାନେ ଟିକେ ଶିଖନ୍ତୁ ମୋର ସୋଡ଼ା, କାହିଁକିନା ମୁଁ ବାହାର ସୋଡ଼ା ୟୁଜ୍ କରେନି। ଘରେ ଯେତିକି ସାମାନ ଥାଏ ସେସବୁରୁ ମୁଁ ବନାଏ ଆଉ ଗୋଟେ ମସ୍ତ ବାଲା ଡ୍ରିଙ୍କ ହେଇଯାଏ। ଆକ୍ଚୁଆଲି ଡାଇଜେସନ୍ ପାଇଁ ବନାଏ, not like that କି ସେଟା ଗୋଟେ ପ୍ରପୋର ସୋଡ଼ା, କାହିଁକିନା ସେଥିରେ ତ କିଛି ମାନେ ହଁ, ୟୁଜ୍ ହୁଏନି ନା ସେ ସୋଡ଼ା ଫୋଡ଼ା, ସେ ବାହାର ସବୁ ଜିନିଷ ମାନେ ୟୁଜ୍ ହୁଏନି, ଲାଇକ୍ ସେଗୁଡ଼ା ସବୁ, ହଁ, କାର୍ବନ ସବୁ ୟୁଜ୍ ହୁଏନି।
ୟୁଜ୍ ହୁଏନି, ସୋଡ଼ା ୟୁଜ୍ ହୁଏନି ତ। କାର୍ବନ।
ତ ଚାଲ ଯିବା, ଆମେ ବନେଇବା ସୋଡ଼ା ଆଣ୍ଡ ସୋଡ଼ାର ରେସିପିଟା ମୁଁ ଆପଣମାନଙ୍କୁ ଦେଖେଇବି, ମାନେ ଇଏ ଦେଖେଇବ କ୍ୟାମେରାମ୍ୟାନ୍। ତ ଚାଲ ଯିବା ଦେଖିବା। ଆମର ଏଇଠି ସୋଡ଼ା ବନା ହେଉଛି। ଆଉ ଏଇଠି ନା ମୁଁ ଆକ୍ଚୁଆଲି ଡାଲଚିନିକୁ, ସରି, ଡାଲଚିନି କହୁଛି, ଗୋଲମରିଚକୁ ଗୁଣ୍ଡ କରିଦେଇଛି। ମାନେ ଏଇଠି କଲେ ଠାକ୍ ଠାକ୍ ଶୁଭିବ, ତ ମୁଁ ସେପଟୁ ନେଇକି ପଳେଇଛି, କାହିଁକିନା ତଳେ ପ୍ଲେଟ୍ ଅଛି ନା। ତ ଆଣିଛି ଡାଲଚିନିକୁ, ଦେଖିପାରୁଥିବେ କେମିତି।
ଡାଲଚିନି ନାହିଁ ମା।
ସରି, ଗୋଲମରିଚ।
ଗୋଲମରିଚ।
Sorry, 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 confusion, little confusion.
ହୁଁ।
ଏଇଠି ଅଛି ମୋର, ଦେଖିପାରୁଥିବେ ଗୋଲମରିଚ। ତ ନର୍ମାଲି ଆମେ ବନେଇବୁ।
ହଁ।
Bless you, bless you. ତ ଏଇଠି ଆକ୍ଚୁଆଲି ଆମର 2 ଗ୍ଲାସ୍ ପାଣି ନେଇଯାଇଛି, କାହିଁକିନା ସିଏ ଆଉ ମୁଁ ହିଁ ପିଇବୁ, କାହିଁକିନା ବାବା ଏମାନେ ସବୁ ଚାହା ପିଇ ଦେଇଛନ୍ତି ଏବେ, ତ ଏବେ ଆମର ବନେଇବାରେ ନାହିଁ। ତ ଏଇଠି ଦେଖିପାରୁଥିବେ ଗୋଲମରିଚ, ତ ତାକୁ ଆମେ ଫାର୍ଷ୍ଟ ଦେଇଦେବା। ଏଇଟା ଆକ୍ଚୁଆଲି ଡାଇଜେସନରେ ହେଲ୍ପ କରେ ଆଣ୍ଡ ଟିକେ ରାଗ ଲାଗେ, ଟେଷ୍ଟ ବି ବାହାରେ ଆମର ଗୋଲମରିଚଟା। ତାପରେ ମୁଁ ନର୍ମାଲି ପକେଇବି ଲୁଣ, ଯେତିକି କ୍ୱାଣ୍ଟିଟିର ମୋତେ ଦରକାର।
ଏଇଟା ବେଶୀ ହେଇଯିବ ନାହିଁ ତ ଆମ ପାଇଁ ପାଣି?
ନା।
ଏଇଟା ମୋର ଦେନ୍ 2 ଗ୍ଲାସ୍ ଅଛି ଲାଗୁଛି।
ହଁ, ଏଇଟା ହେଇଗଲା। ହଁ, ଟିକେ ଅଧିକ ବନେଇଛି ମୁଁ, କାହିଁକିନା ମୋତେ ଗୋଟେ ଗ୍ଲାସ୍ ଆଉ ଗୋଟେ ଗ୍ଲାସ୍ର ଏତିକି ଦରକାର। ତାପରେ ନା ଏଇଠି ମୁଁ ନେଇଛି ନର୍ମାଲ ବ୍ଲାକ୍ ସଲ୍ଟ ହେଲା, ଯେଉଁଟା ଆମର ଆସେ କଳା ଲୁଣ ଓଡ଼ିଆରେ।
ବ୍ଲାକ୍ ସଲ୍ଟ।
ତ ନର୍ମାଲି ଏଇଟା ଅଳ୍ପ ପକେଇବା, କାହିଁକିନା ଆମକୁ ପସନ୍ଦ ନୁହଁ ଏଇଟା। ଦେଖିପାରୁଥିବେ କେତିକି କ୍ୱାଣ୍ଟିଟିର ନେଇଛି, ପୁରା ଅଳ୍ପ।
ନା, ଟିକେ ପକା, ଆଉ ଟିକେ ପକା।
ପକେଇବି?
ହୁଁ।
ମୋତେ ଭଲ ଲାଗେନି ଏଇଟା।
ନା ଯେ, ଆମର ପାଣି ବେଶୀ ଅଛି ନା, ହେଇଯିବ ସେତିକି।
ତ ଏଠି ମୁଁ ନେଇଯାଇଛି ନା, ଅଧିକ ଭଲ ଲାଗେନି।
ବେଶୀ ପକେଇ।
ଏଣ୍ଡ ନା ମୁଁ ପୁଦିନା ହାର ପକାଏ।
ହୁଁ, ତାପରେ ପୁଦିନା।
ଆଣ୍ଡ ଏଇ ପୁଦିନା ହାର ଯଦି କି ଆମ ଘରକୁ ଆସୁଛନ୍ତି ଆଣ୍ଡ ଢେର ସାରା ଚକୋଲେଟ୍ ଫକଲେଟ୍ ନେଇକି ଆସୁଛନ୍ତି, ମୁଁ ଚକୋଲେଟ୍ ଖାଏନି। ଆପଣ ଯଦି ଗୋଟେ ଗୋଟେ ପୁଦିନା ହାର ପ୍ୟାକେଟ୍ ଆଣିଦେବେ, ଆର ପ୍ୟାକେଟ୍ର ପ୍ରାଇସ୍ ପଡ଼ୁଛି 60 ଟଙ୍କା ହେଲା। ଏଇଟା ଯଦି ଆଣିଦେବେ ମୁଁ ଅଧିକା ଖୁସି ହେବି ହେଲା। ତ ଚକୋଲେଟ୍ ଫକଲେଟ୍ ଦୟାକରିକି ଆଣିବନି।
ଏଇଟା ମିଳୁନାହିଁ ଏଠି ତ।
ଆକ୍ଚୁଆଲି ଏଇଟା ମିଳୁନି। ମୁଁ ଏଇଟା ଆଣିଥିଲି କୋଲକାତାରୁ, ମୁଁ ଯେବେ ଯାଇଥିଲି କୋଲକାତା।
ଟ୍ରେନରୁ।
ହଁ, ଟ୍ରେନ୍ରୁ ଆମେ ଆଣିଥିଲୁ ଆକ୍ଚୁଆଲି। ଟ୍ରେନ୍ରେ ସେ ଯେଉଁ ବୁଲେଇବାକୁ ଆଣନ୍ତିନି ସବୁ, ସେଇଠି ଆମର ସବୁ ମସ୍ତ କିଣା ହେଇଥିଲା ଏସବୁ ଜିନିଷ। ଆଉ ଗୋଟେ ମୁଁ ଦେଖିଥିଲି ନବରଙ୍ଗପୁର ମଣ୍ଡିରେ ଦେଖିଥିଲି, ବଟ୍ ଏଇଠି ନା ଟୋଟାଲି ମିଳୁନି। ମୋତେ ଦରକାର ଆକ୍ଚୁଆଲି। ମୁଁ ସବୁବେଳେ ନା ଖାଇସାରିଲା ପରେ ଗୋଟେ ଗୋଟେ ଚୁବାଏ, ହଁ, ବହୁତ ଭଲ ଲାଗେ ମୋତେ। ତ ଆର ନେଇଯାଇଛି ମୁଁ 1, 2, 3, 4, 5, 6, 7 ପିସ୍ ଖଣ୍ଡେ। ବାସ୍, ଆକୁ ନା ନର୍ମାଲି ଆକ୍ଚୁଆଲି ଏଇଟା ହାତରେ ହିଁ ଗୁଣ୍ଡ ହେଇଯାଏ, ଲାଇକ୍ this.
ହୁଁ।
ଆର ଏତେ କିଛି ପିଚର ନାହିଁ, ଦେଖିପାରୁଥିବେ। ନର୍ମାଲି ଆକୁ ହାତରେ ହିଁ ଗୁଣ୍ଡ କରିଦେବା କଥା।
ଏଇଟା ଘରେ ବନେଇଲେ ହବ ପରା।
କିଏ ବନେଇବ?
ହୁଁ।
60 ଟଙ୍କା ଦେଇକି ନ ଆଣିକି ଦୁନିଆ ଯାତ୍ରା। ହଁ, ତ ଆକୁ ମୁଁ ଦେଇଦେଇଛି। ଏବେ ନା ମୋତେ ଟିକେ କ'ଣ?
ସିଧି, ଗୋଟେ ପ୍ରୋବ୍ଲେମ୍ ହେଲା। ମୁଁ ଅନ୍ କରିନଥିଲି ଭିଡ଼ିଓ। କରିଛି, ମଜାକ କରୁଥିଲି।
ଏଇ ଝିଅ ଉପରେ ମୋର ଟୋଟାଲି ବିଶ୍ୱାସ ନାହିଁ ଭାଇ। ଭାଇ, ଇଏ ଗୋଟେ ଫାଲତୁ କ୍ୟାମେରାମ୍ୟାନ୍ ମୋର। ସତରେ ଦୁନିଆର ସବୁଠୁ ଖରାପ ପେନ୍ ହେଉଛି ମୋ ଭଉଣୀ ହେଲା। କିଛି ବିଶ୍ୱାସ ନାହିଁ, କିଛି ଜାଣିନି ସିଏ। ତ ଏଇଠି ମୁଁ ପୁଦିନା ହରା ପକେଇ ଦେଇଛି। ସତରେ କରୁଛୁ ତ?
ହୁଁ, ଏବେ ଅନ୍ କଲି ପରା।
ଛାଡ଼। ତାପରେ ନା ମୁଁ ନେଇକି ଆମକୁ ଟିକେ ରାଗ ଦରକାର ଅଛି, କାହିଁକିନା ଟିକେ ଭଲ ଲାଗିବ। ତ ମୁଁ ଗୋଟେ କଞ୍ଚା ଲଙ୍କାର ଜଷ୍ଟ ଏତିକି ମୁଁ ନେଇକି ଆସିଛି, ଫାଳ କରିଦେଇଛି ତାକୁ ଅଳ୍ପ।
2x ସ୍ପିଡ଼ରେ ପକେଇ ହେବନି, ଜଲ୍ଦି ଜଲ୍ଦି କହ।
କିଛି ଅସୁବିଧା ନାହିଁ। 2x ଲୋକ, 2xରେ ଲୋକ ମୋତେ ଦେଖିବାକୁ ଚାହୁଁନାହାନ୍ତି। ଲୋକଙ୍କ ପାଖରେ ଭରା ଭରା ଟାଇମ୍ ଅଛି ମୋତେ ଦେଖିବା ପାଇଁ।
ହୁଁ।
ତାକୁ ଟିକେ ଛେଚିଦେବା। ୟେସ୍, ତାକୁ ଟିକେ ଛେଚି ସାରିଲା ପରେ ଏଇଟା ତ ଏଇଠି ପୁରା ପେଷ୍ଟ ହେଇଗଲା। ଆକୁ କାଢ଼ିବି କେମିତି ମୁଁ?
ପକେଇ ଦେ ସେମିତି, ଉଲ୍ଟେଇ ଦେ।
ଥିଲେ ତ ବାହାରିବ, ଏଇଟା ପୁରା ଚେପଚେପା ହେଇଗଲା।
ଗୋଟେ କାମ କରିବା, ପାଣି ପକେଇଦେବା ଏ ଭିତରେ।
ହୁଁ।
ପାଣି ପକେଇଦେବା ବାସ୍।
ଲେମ୍ବୁ ପରେ ପକେଇବୁ କି?
ହଁ, ଲେମ୍ବୁଟା ଲାଷ୍ଟକୁ ପକେଇବି, ହାତ ଗିଲା ହେଇଯିବ। ଓକେ।
ଅଦା ନାହିଁ?
ଅଦା ନା।
ହଁ, ଜଲ୍ଦି ଜଲ୍ଦି କରେ।
ଏବେ ଆସିବ ମଜା।
ବୋର୍ ଲାଗିଲାଣି ତ ଦେଖି ଦେଖି।
ଆଣ୍ଡ ଏବେ ଲାଷ୍ଟ ମୁଁ ଆଡ଼୍ କରିବି ଲେମ୍ବୁ।
ହୁଁ।
ଲେମ୍ବୁର ଗୋଟେ ବଡ଼ ପିସ୍ଟା ମୁଁ ଆଡ଼୍ କରିଦେଉଛି, ଅଧିକା ଖଟା କରିବାର ନାହିଁ। ଆକ୍ଚୁଆଲି ଟିକେ ତେନ୍ତୁଳି ପାଣିକୁ ଟିକେ, ମାନେ ତେନ୍ତୁଳିକୁ ସେ ଯୋଉ ଚକଟିକି ତାର ପାଣି, ଆରେ ସତରେ ଭଲ ଲାଗେ, ତୁ ଖାଇନୁ କେବେ।
ହେ, ତେନ୍ତୁଳି କିଏ ଖାଇବେ?
ମୁଁ ସବୁ ଏକ୍ସପେରିମେଣ୍ଟ କରୁଥାଏ ବସିକି, ହେଲା। ମାନେ ଆକ୍ଚୁଆଲି ମୋତେ ସେ ଜେଠାଲାଲର ସୋଡ଼ା ମୋତେ ପିଇବାକୁ ବହୁତ ଭଲ ଲାଗେ। ତ ତାର ଦେଖିକି, କଲର୍ ଦେଖିକି ମୁଁ ଆକ୍ଚୁଆଲି ଘରେ ବନାଏ, କାଳେ ଏମିତି ହେଇଥିବ, କାଳେ ସେମିତି ହେଇଥିବ। ଆଣ୍ଡ ସବୁ ଟାଇପ୍ର ସୋଡ଼ା ମୁଁ ଆକ୍ଚୁଆଲି ଟ୍ରାଏ କରେ ଲିଟରାଲି। ତ ବହୁତ ସାରା ସୋଡ଼ା ମୁଁ ଟ୍ରାଏ କରିଛି।
ସୋଡ଼ା ତ ଏମିତିରେ ବି ପଡୁନାହିଁ ନା ଆମର।
ଆରେ ଘର ସୋଡ଼ା ବେ, ବାହାର ସୋଡ଼ା ତ ମୁଁ ଜୟପୁର ଗଲେ ହିଁ ପିଏ। ଜୟପୁରର ସେ ଯୋଉ ସୋଡ଼ା ଗୁଡ଼ା ଭାଇ ବହୁତ ଟେଷ୍ଟି। ଏଠି ଆମର ଏତେ ଭଲ ସୋଡ଼ା ମିଳେନି, ମାନେ ମୁଁ ଯୋଉଠି ଏବେ ଷ୍ଟେ କରୁଛି।
ହୁଁ, ପିତା ହେଇଯିବ, ଥାଉ।
ଅଳ୍ପ ପକେଇଛି।
ହୁଁ, ହେଇଗଲା ଆମର ରେଡି।
ତ ଆମର ଗ୍ଲାସ୍ ଆଣ୍ଡ ତାକୁ ଏବେ ମୋତେ ନର୍ମାଲି ମିକ୍ସ କରିବାର ଅଛି। ଆର କଲର୍ ଏଇଟା ନୁହଁ, ଆର କଲର୍ ତ ଆସିବ ଆଗକୁ।
ଗ୍ରୀନ୍।
ପୁରା ଗ୍ରୀନ୍ ହବ, don't worry, ପୁରା ଗ୍ରୀନ୍ ହବ।
15 ମିନିଟ୍ ହେଇଗଲା ଲୋ ତୋ video.
Thank you.
Thank you.
15 ମିନିଟ୍ର content ଦେବା ପାଇଁ।
Thank you, thank you.
ମୁଁ ତାକୁ ଦେଲି ଦେଖିବା ପାଇଁ, ସେ ନେଇକି ପିଇଦେଲା। ହଉ, ପିଇକି କହ କେମିତି ଲାଗୁଛି।
ହୁଁ, ଭଲ ଅଛି।
ଭଲ ଅଛି। ଚାଲ, ସୋଡ଼ାର ରେସିପିଟା ଦେଇଦେଲି ଆପଣମାନଙ୍କୁ। ଆଉ ଯଦି ଏମିତି କିଛି ଛୋଟିଆ ଛୋଟିଆ ରେସିପି ଦରକାର ଥିବ, ମୁଁ ଅଛି ଏଠି, ମୋତେ ପଚାରିବେ, କମେଣ୍ଟ ବକ୍ସରେ କହିବେ, ମୁଁ କହିଦେବି। ଚାଲ ଚାଲ ଚାଲ।
ନେ, thanks, bye bye.